ବୁଧେଇ ଓଷା ପାଇଁ ମାମା ଏଠି ପ୍ରସ୍ତୁତ କରିଦେଇଥିଲେ, ଠାକୁରଙ୍କୁ ଭୋଗ ଚଢ଼େଇ ଦେଇଥିଲେ। ସକାଳ ସମୟ ଏଠି ପୂଜା ହେଇଛି। ସନ୍ଧ୍ୟା ସମୟରେ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ତ ଆଜିର ଏ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଖରେ ସେମିତି ଥାଉ, ଏମିତି ଅଶେଷ ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, please please like, share, subscribe ଟିକେ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଆଉ ଯଦି ମୋ ଭିଡ଼ିଓରେ କ'ଣ ଆପଣଙ୍କୁ ଭଲ ଲାଗୁଛି, ନ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେନ୍ ଆପଣମାନଙ୍କୁ ଦେଖୁଛି ରୋଷେଇରେ ଆଜି କ'ଣ ହେବ। ଯେହେତୁ ବୁଧବାର, ତ ମାମାଙ୍କର ତ ଓଷା, ଯେହେତୁ ଆଜି ବୁଧବାର, ଯେହେତୁ ବୁଦ୍ଧି ବାମନ ଓଷାଙ୍କର ଆଜି ଦ୍ୱିତୀୟ ପାଳି, ତ ମାମା ଟିକେ ଚୁଡ଼ା ଭଜା ଖାଇଛନ୍ତି। ତ ସାଦା ସିଧା ଚୁଡ଼ା ଭଜା ହେଇଛି, ଅଦାକୁ ଓନ୍ଲି କଞ୍ଚା ଲଙ୍କା ପଡ଼ିକି। ଦେନ୍ ରୋଷେଇରେ ଆଜି କ'ଣ କ'ଣ କରୁଛି ସାଧାରେ କରିବା। ତ ବୁଧବାର ଯେହେତୁ ଆମରି ଘରେ ଠାକୁରଙ୍କର ପୂଜା ହେଉଛି, ତ ସେଥିପାଇଁ ଆଇଁଷ ହେରିକା ପଶେନି। ତ ବାବୁଙ୍କର ସାଧାରେ ବି ଚଳୁଛି, ସେ ବହୁତ ଭେଜିଟେରିଆନ୍ ହେଇଗଲେଣି, ଆଉ ନନଭେଜ୍ ବି ଏତେ ଆଶା କରୁନାହାନ୍ତି। ଦେନ୍ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି, ଆଜିର ରୋଷେଇରେ କ'ଣ କ'ଣ ହେଉଛି। ଯେହେତୁ ଆମେ ତିନି ଜଣ ଖାଇବୁ, ବାବା ଖାଇବେ, ଦେନ୍ ମୁଁ ଖାଇବି, ଦେନ୍ ବାବୁ ଖାଇବେ। ତ ଆପଣମାନେ ଭାବୁଥିବେ ମୁଁ ଓଷା କରିନି ନା, ମୁଁ କିନ୍ତୁ ଓଷା କରିନି, ସେଥିପାଇଁ ମୁଁ ଉଷୁନା ହିଁ ଖାଉଛି। ମୋତେ ସେମିତି କେହି ଫୋର୍ସ କରିନାହାନ୍ତି। ଦେନ୍ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଆଜିର କ'ଣ କ'ଣ ଆଇଟମ୍ ବନଉଛି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆଜି କ'ଣ ବନଉଛି ଦେଖାଉଛି ଆପଣମାନଙ୍କୁ। ତ ଆଜି କ'ଣ ଭାବିଲି, ଯୋଡ଼େ ବୁଟ ଡାଲି ତରକାରୀ କରିବା। ତ ମାମାଙ୍କର ତ ଓଷା, ସେ ଆଜି କିଛି ଖାଇବେନି, ତ ଚୁଡ଼ା ଭଜା ଟିକେ ଖାଇଛନ୍ତି। ତ ଯେହେତୁ ବାବା, ମୁଁ ଆଉ ବାବୁ ଖାଇବେ, ତ ଅଳ୍ପ ବୁଟ ଡାଲି ପକେଇଛି। ତ ଆପଣ ଚାହିଁଲେ ଗରମ ପାଣିରେ ପକେଇ ପାରିବେ, ନହେଲେ ସେମିତି ବି ନର୍ମାଲ ପାଣିରେ ପକେଇକି 1 ଆୱାର ରଖିଦେବେ, ଗୋଟେ ଘଣ୍ଟା ପାଇଁ, ଯେଉଁଟାକି ଫୁଲିଯିବ ଭଲ ଭାବେ। ଆଳୁକୁ ଏମିତି ଚୋପା ଛଡ଼େଇ ଦେଲେ ବେଟର୍ ହେବ ଆପଣମାନଙ୍କୁ। ତ ଡାଇରେକ୍ଟଲି ମସଲା କଷେଇକି ଯେହେତୁ ବୁଟ ଡାଲିକୁ ପକେଇବା, ତ ଆଳୁଟାକୁ କ'ଣ କରିବା, ଏମିତି ଚୋପା ଛଡ଼େଇକି 4-5 ପିସ୍ ଲେଖାଏଁ କରିକି ପକେଇଦେବା, ବେଟର୍ ଆମ ପାଇଁ। ତ ଆମ ଗୃହିଣୀମାନଙ୍କ ପାଇଁ କଷ୍ଟ ହେବନି କହିବାକୁ ଗଲେ। ମୁଁ ତ ଏମିତି ଯାହା ବି କରେ, ତରକାରୀ ହେରିକା ଯାହା ବି, ତ ମୁଁ ଚୋପା ଅଲରେଡ଼ି ଆଗୁଆ ଆଳୁର ଛଡ଼େଇ ଦିଏ, ଦେନ୍ ଏମିତି ପକେଇଦିଏ। ତ ତାକୁ କ'ଣ କରିବା, ପାଣିରେ ବତୁରେଇ ଦେବା ଗୋଟେ ଘଣ୍ଟା ପାଇଁ। ଆଉ ଗୋଟେ ବି ଆଳୁ ପକେଇଦେବା। ଯେହେତୁ ବୁଧେଇ ଓଷା ଆମରି ଘରେ ପାଳିତ ହେଉଛି, ତ ସେଥିପାଇଁ କିଛି ନନଭେଜ୍ ହେରିକା ବି ପଶୁନି ଘରେ। ଏଥିରେ ଟିକେ ପାଣି ପକେଇଦେବା। ଏଠି କ'ଣ କରୁଛି, ଟିକେ ପାଣି ଗରମ କରିଦେଇଛି, ଟିକେ ହଳଦୀ ପକେଇଦେବା। ତ ଆଜି ଟିକେ ସୋୟା ମେକର୍ ଭାଜିବା। ତ ଟମାଟୋ ଖଟା ଟିକେ କରିଦେବା। ଛୋଟ ଛୋଟ ପିସ୍ କରିକି ଟମାଟୋକୁ କାଟିଦେବା। କ'ଣ ହରଡ଼ ଡାଲି ବସେଇଦେବା। ମସଲା ଯୋଗାଡ଼ିବା ପାଇଁ ଏଠି ଅଦା, ରସୁଣ, ପିଆଜ ଥୋଇ ନେଇଛି। ମସଲା ମସଲି ଯୋଗାଡ଼ି ଦେବା। ତ ସୋୟା ମେକର୍ ଟିକେ ପିଆଜ ପଡ଼ିକି ଭାଜିଦେବା। ପିଆଜ ୱିଥ୍ ରସୁଣ, କଞ୍ଚା ଲଙ୍କା ଛେଚା ଦେଇକି ଟମାଟୋ ଖଟା କରିବା। ଏଇଟା ହେଉଛି ନଡ଼ିଆ ଗୁଡ଼ କୋରା, ମାନେ ଭଜା। ଏଇଟାକୁ ଆପଣ ଟମାଟୋରେ ପକାଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟ ଆସିବ। ତ ମସଲା ଯୋଗାଡ଼ିବା ପାଇଁ ପିଆଜ, ଅଦା, ରସୁଣ ଥୋଇଛି। ସେପଟେ ବୁଟ ଡାଲିକୁ ଆଳୁ ବତୁରେଇ ଦେଇଛି। ଦେନ୍ ଆଜିର ରୋଷେଇ ସାରିକି ଦେନ୍ ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ରୋଷେଇ ପାଖାପାଖି ସାଙ୍ଗମାନେ ସରିଲାଣି। ତ ଯାହା ବି କହିଥିଲି, ତ ମସଲା କଷେଇ ଦେଇଛି, ମସଲା ବସେଇଛି ବୁଟ ଡାଲି ଆଉ ଆଳୁ ତରକାରୀ ପାଇଁ, ଆପଣମାନଙ୍କୁ ଦେଖେଇଥିଲି। ତ ରୋଷେଇ କରିବାକୁ ଯଦି ରୋଷେଇ ଭିତରେ ଯଦି କିଏ ଡାକିଲା ଏଇଟା ଆଣି ସେଇଟା ଆଣି, ତ ଟିକେ ଡେରି ହେଇଯାଉଛି। ତ ବାବାଙ୍କର ଚା ଗରମ କରୁଛି। ତ ବାବା ଦୁଇ ତିନି ଥର ନିହାତି ଭାବେ ଚା ପିଇବାଟା କମ୍ପଲସରି ତାଙ୍କର, ଯେହେତୁ ଲାଟ୍ରିନ୍ କ୍ଲିଅର୍ ହେବ। ତ ମସଲା କଷି ନେଇଛି, କଷି ହେଉଛି ସେ ଟିକେ ଭଲ ଭାବେ, ତାକୁ ଟିକେ ଘୋଡ଼େଇ ଦେବା। ଦେନ୍ ଦେଖନ୍ତୁ, ଏଇଭଳିଆ ରୋଷେଇ କଲେ ଗ୍ୟାସ୍ର ଅବସ୍ଥା ଏମିତି ହେବ, ମୋରି ଭଳିଆ ହେଇଛି। ପୋଛାପୋଛି କରିଦେବା। ଦେନ୍ ସୋୟା ମେକର୍ ବଡ଼ି ଭଜା ହେଇଛି। ତ ମୋର ପ୍ରିୟ ଆମମାନଙ୍କର ସମସ୍ତଙ୍କର ଟମାଟୋ ଖଟା। ଦେନ୍ ବୁଟ ଡାଲି ତରକାରୀ କରିଦେବା, ପାମ୍ପଡ଼ ଟିକେ ଛାଣିଦେବା। ରୋଷେଇ ସରିଲା ପରେ ଏଇ ରୁମ୍କୁ ଯାଉଛି, ଆପଣମାନଙ୍କୁ ଦେଖାଉଛି ରୁମ୍ର ହାଲତ କିଭଳିଆ। ରୁମ୍କୁ ଯିବା। କି ସୁନ୍ଦରମୟ ହେଇଛି। ସଜାଡ଼ି ଦେବା ଟିକେ ରୁମ୍ଟାକୁ। ତ କାଲି ଗୋଟେ ଫ୍ରେଣ୍ଡସ୍ କ'ଣ ହେଇଛି ଦେଖନ୍ତୁ, ମୋତେ ତ କିଛି ମିଳିଲାନି। ଏଇଟା ଗୋଟେ ସିନ୍ଧୁକ ଭିତରେ କ'ଣ ଅଛି? ତ କାଲି କ'ଣ କରିଛି, ତ ବାବୁଙ୍କୁ କହିଥିଲି ଗୋଟେ ବିଟ୍ ଆଣିବା ପାଇଁ। ତ କ'ଣ ହେଇଛି, ବାବୁଙ୍କୁ କାଲି କହିଥିଲି ଗୋଟେ ବିଟ୍ ଆଣିବା ପାଇଁ। ମୁଁ ଭାବିଥିଲି ଗୋଟେ ନ୍ୟାଚୁରାଲି ପିଙ୍କ କରିବି ଲିପ୍ଟାକୁ। ତ ମୋତେ ତ କିଛି ମିଳିଲାନି ଡବାଠୁ ବି। ତ ଗୋଟେ ଝୁଣ୍ଟିଆ ଥିଲା, ତାକୁ କାଢ଼ିକି ଏଥିରୁ, ତ ଏଥିରେ କ'ଣ କି ବିଟ୍ ଜୁସ୍ ପୁରେଇଥିଲି। ବିଟ୍ ଜୁସ୍ରେ ଟିକେ ଭିଟାମିନ୍ ଇ କ୍ୟାପସୁଲ୍ ଟିକେ ପକେଇଥିଲି, ଦେନ୍ ଟିକେ ମହୁ ପକେଇଥିଲି। ମେନ୍ ହେଲା ମୁଁ ଅଏଲ୍ ପକେଇନି ବୋଲି ଏଇଟା ମେଲ୍ଟ ହେଇନି। ତ ଫ୍ରିଜ୍ରେ 3 ଆୱାର୍ସ ପାଖାପାଖି, 3 ଘଣ୍ଟା ପାଖାପାଖି ରଖିଥିଲି। ଦେନ୍ ବଟ୍ ଏଇଟା ମେଲ୍ଟ ହେଇନି। ଭେସଲିନ୍ ସହିତ ଭେସଲିନ୍ ବି ପକେଇଥିଲି, ବଟ୍ ଭେସଲିନ୍ଟା ମେଲ୍ଟ ହେଇନି। ଦେଖିବା ଏଇନା ଟିକେ ତେଲ ପକେଇ ଦେଖିବା ଏଇଟା ମେଲ୍ଟ ହେଉଛି କି ନାହିଁ। ତ ଟିକେ ନଡ଼ିଆ ତେଲ ପକେଇ ସାରିଲା ପରେ ବି ସାଙ୍ଗମାନେ ଏଇଟା ମେଲ୍ଟ ହେଉନି, ଜଣାପଡ଼ିବ। ଭେସଲିନ୍ ପକା ହେଇଛି, ବିଟ୍ ଜୁସ୍ ପକା ହେଇଛି। ତ ଏଇଟା କ'ଣ କି ନ୍ୟାଚୁରାଲ୍ ଭାବେ ଓଠକୁ, ଲିପ୍କୁ ଆମର ପିଙ୍କ କରିବ। ବଟ୍ କ'ଣ କରିବ, ଏଇଟା ତ ମେଲ୍ଟ ହିଁ ହେଉନି। ମୁଁ ଏଥିରେ ଭିଟାମିନ୍ କ୍ୟାପସୁଲ୍ ଦୁଇଟା ପକେଇଛି, ଭେସଲିନ୍ ପକେଇଛି, ବଟ୍ ନୋ, ଛାଡ଼। ଦେନ୍ ତାକୁ ଫ୍ରିଜ୍ରେ ଥୋଇଦେବା। ଫ୍ରିଜ୍ରେ ଥୋଇଲେ କ'ଣ କି ଏଇଟା ଆଇସ୍ ହେଇଯାଉଛି, ଦେନ୍ ତାର ପରେ ଗରମ ସଂସ୍ପର୍ଶରେ ଆସିଲେ ଏଇଟା ମେଲ୍ଟ ହିଁ ହେଇଯାଉଛି, ତ ଆଉ କିଛି ହିଁ ହେଉନି। ତ ଏଇଟା ଜମା ମେଲ୍ଟ ହିଁ ହେଉନି ବିଟ୍ ଜୁସ୍ ସହିତ ଭେସଲିନ୍ଟା। ଛାଡ଼ ଛାଡ଼, ତାକୁ ତା ବାଟରେ ଥୋଇଦେବା, ତାକୁ ଫ୍ରିଜ୍ରେ ଥୋଇଦେବା ଘଣ୍ଟେ ପାଇଁ। ବିଛଣାଟା ଚଉଦେବା। ଆପଣମାନଙ୍କୁ ତ ବୋରିଂ ଲାଗିବ। ତ ବିଛଣା ପୁରା ଫ୍ରେଶ୍ କରିକି ଘରଟା ପୁରା ସଜେଇକି, ତ ଆଜି ବୁଧେଇ ଓଷା। ଏଇନା ତ ମାମା ଠାକୁରଙ୍କୁ ଭୋଗ ଲଗେଇ ଦେଇଛନ୍ତି, ଆପଣମାନଙ୍କୁ ସକାଳେ ଦେଖେଇଥିଲି ଯେ। ତ ରାତିରେ ଆଜି ପୂଜା ହେବ। ତ ବହୁତ ହିଁ ଫେମସ୍ ଆମର ପୂଜା ଆସୁଛି, ଯେଉଁଟାକି ଗଣେଶ ପୂଜା। ତ ବହୁତ ଆଡ଼ମ୍ବରରେ ପୂଜା ହେବ। ଗପୁଥିଲି, ଆପଣମାନଙ୍କ ସହିତ ଗପୁଥିବି, କାମଟା ସାରିଦେବା, ଦେନ୍ କଥା ହେବା।
ତ ବିଛଣାଟାକୁ ଭଲ ଭାବେ ଝଡ଼ାଝଡ଼ି କରିଦେବା। ବିଛଣା ଅସନା ହେଲେ ଜମା ବି ଭଲ ଲାଗେନି ରୁମ୍ଟା। ତ କିଛି ନହେଲେ ବିଛଣା ପତ୍ର ଭଲ ଭାବେ ଝଡ଼ାଝଡ଼ି କରି ରୁମ୍ଟାକୁ ଭଲ ଭାବେ ସଫାସଫି କରିଦେବା। ଯେହେତୁ ଆଜି ବୁଧବାରଟା ଥିଲା, ତ ଭଲ ଭାବେ ବେଡ଼୍ଟା କ'ଣ କି ଟିକେ ଧୂଳି ମଳି ପଡ଼ିଲେ ବି ଟିକେ ଅସନା ହେଇଯାଇଥାଏ ଯେହେତୁ, ତାକୁ ଟିକେ ଭଲ ଭାବେ ପୋଛାପୋଛି କରିଦିଏ। ତ ମୋତେ ତ ବହୁତ ଭଲ ଲାଗେ ଏମିତି ସୁନ୍ଦର ଭାବେ ରୁମ୍ଟାକୁ ସଜେଇବା ପାଇଁ। ତ ସେ ବଟରଫ୍ଲାଏ ବି ମୁଁ ଅର୍ଡ଼ର କରିଥିଲି। ତ ଏପଟେ ସେ ଛଅଟା, ସେପଟେ ଛଅଟା ଅର୍ଡ଼ର କରିକି ଲଗେଇ ଦେଇଥିଲି। ଦେନ୍ ଏପଟ ସେପଟ କରି ବେଡ଼ସିଟ୍ ପକେଇକି, ଗୋଟେ ବେଡ଼ସିଟ୍ କାଢ଼ିକି ଆଉ ଗୋଟେ ଭଲ ବେଡ଼ସିଟ୍ ପକେଇଥିଲି, ଯେହେତୁ ସେଇଟା ମଇଳା ହେଇଯାଇଥିଲା। ତା ପରଦିନ ବି ଗୁରୁବାର ଥିଲା, ତ ଗୁରୁବାର ପୂର୍ବରୁ ବୁଧବାର ଦିନ ମୁଁ ସବୁ ଆଉ ବେଡ଼ସିଟ୍ ଚେଞ୍ଜ କରିଦିଏ। ଦେନ୍ ସବୁ ଝଡ଼ାଝଡ଼ି କରିକି ରଖିଦେଇଥିଲି। ତ ଆପଣଙ୍କୁ ବୋରିଂ ହିଁ ଲାଗୁଥିବ ମୋ କଥା ଗୁଡ଼ାକ। ତ ଆଜିର କିନ୍ତୁ ଭିଡ଼ିଓଟା ଆପଣ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ କରିବେ। ତ କେଉଁମାନେ ଏମିତି ପାନିଆ ସାହାଯ୍ୟରେ ବେଡ଼ସିଟ୍ଟାକୁ ଭଲ ଭାବେ ସଜାଡ଼ନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସ ନୁହେଁ, ମୋ ଭଳିଆ ଏମିତି ଆଇଡ଼ିଆ ଖର୍ଚ୍ଚ କରିକି। ଦେନ୍ ମିରରଟାକୁ ଭଲ ଭାବେ ପୋଛାପୋଛି କରିଦେଇଥିଲି। ତ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମିରର। ତ ମିରରଟାକୁ ଭଲ ଭାବେ ଚିକଣ ଭାବେ ସଜାସଜି କରିଦେବା। ଟିକେ ଭଲ ଭାବେ ପୋଛାପୋଛି ନ କଲେ ଟିକେ ବି ଦାଗ ରହିଯାଇଥାଏ। ଦେନ୍ ଝଡ଼ାଝଡ଼ି କରିକି ଭଲ ଭାବେ ପରିଷ୍କାର।
ରୁମ୍ଟା ପୁରା ଦେନ୍ ସଜାଡ଼ି ଦେଇଛି।
ସବୁ ସଜଡ଼ା କରିସାରିଲିଣି। ତ ଟିକେ ଅଧଘଣ୍ଟା ଘଣ୍ଟା ଟିକେ ଏପଟ ସେପଟ ହେଇକି ସମୟ ପଳେଇଲା। ତ ଆସିକି ସମୟ ହେଲାଣି 1:30। ତ ବାବା ବାବୁ ଖାଇ ନେବେ। ତ ମାମାଙ୍କର ତ ଯେଉଁ ଓଷା ଉପାସ, ତ ସେ କେବଳ ଚୂଡ଼ା କିମ୍ବା ଲିଆ ହରିଆ ଖାଇବେ। ଖାଇବା ବାଢ଼ି ନେବା ତାଙ୍କ ପାଇଁ। ତ ଦ୍ୱିପହରେ ଖାଇସାରିଲା ପରେ ତ ବାବୁଙ୍କୁ ଖାଇବାକୁ ବାଢ଼ିବାକୁ ଦେଇଦେବା। ତ ଆଜି ସନ୍ଧ୍ୟାରେ କେମିତି କ'ଣ ପୂଜାପୂଜି ହେଉଛି, ଆପଣମାନଙ୍କୁ ଛାଡ଼ିବି। ମୋ ପାଇଁ ବାଢ଼ି ଦେଇଛି, ବାବୁ ଖାଇ ନେଇଛନ୍ତି। ତ ଭାତ ଆପଣମାନେ ତ କହିଥିଲି, ଭାତ ବାବୁ ଡାଲି ଖାଆନ୍ତିନି ବେଶୀ। ତ ଆଳୁ ବୋଟ ଡାଲି ତରକାରୀ, ସୋୟାବିନ୍ ବଡ଼ି ଭଜା, ଦହି ଟିକେ ହେଇଗଲେ ଆଉ କିଛି ଖାଇବା ଦରକାର ନାହିଁ। ମୋର ତ ଭାରି ଟେଷ୍ଟି ଲାଗେ ମୋତେ ଦହି ଲାଗି ହେଇଗଲେ ଆଉ ଭାତରେ କୌଣସି ଆଇଟମ୍ ଦରକାର ନାହିଁ। ଦେନ୍ ବାବାଙ୍କର ଏଠି ଖାଇବା ବାଢ଼ି ଦେଇଛି, ତ ବାବୁଙ୍କୁ ସେଠି ଦେଇ ଦେଇଛି। ମାମା ଓଷା ଉପାସରେ ତାଙ୍କର ପାନ ଭାଙ୍ଗିକି ଖାଉଛନ୍ତି। ତ ଆଜି ଠାକୁରାଣୀଙ୍କୁ ଦେଖେଇବି ମାମା ଯେତେବେଳେ ପୂଜା ହେବ ସନ୍ଧ୍ୟାବେଳେ। ତ ସକାଳେ ତ ପାଣି ଚଢ଼ା ହେଇଯାଇଛି, ଭୋଗ ହେଇକି ଫୁଲମାଳ ମାମା ଗୁନ୍ଥି ଦେଇଛନ୍ତି। ତ ଦେଖିବେ ବହୁତ ସୁନ୍ଦର ଭାବେ ଠାକୁରାଣୀଙ୍କୁ ମାମା କେମିତି ସଜେଇ ଦେଉଛନ୍ତି। ତ ଇଭିନିଂରେ ଦେଖାହେବା।
ତ ସନ୍ଧ୍ୟା ସମୟରେ ମାମା ଯେହେତୁ ଚାଉଳ ଚୁନାକୁ ବାଟିକି ରଖିଯାଇଥିଲେ, ତାକୁ ଭଲ ଭାବେ ଚିତା ପକାଇ ଦେଇଥିଲେ, ପିଢ଼ାରେ ବି ଚିତା ପକାଇ ଦେଇଥିଲେ। ତ ବତୁରେଇଥିବା, ରାତିରୁ ବତୁରେଇଥିବା ହଳଦୀକୁ ଭଲ ଭାବେ ବଟାବଟି କରିଦେଇଥିଲେ। ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ସଜେଇ ଦେଇଥିଲେ। ତ ଆପଣମାନେ ଯେମିତି ଜାଣିଥିବେ, ଚନ୍ଦନ, ସିନ୍ଦୁର, କଳା ଓ କଉଡ଼ିରେ ଯେମିତି ସୁନ୍ଦର ଭାବରେ ଠାକୁରାଣୀଙ୍କୁ ସଜାଯାଇଥାଏ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା କରାଯାଇଥିଲା। ତ ସମସ୍ତେ ଆସିଯିବେ ଏଇନା।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ମୋ ଉପରେ ଆଉ ମୋ ପରିବାର ଉପରେ ସେମିତି ରହିଥାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମଙ୍ଗଳାଙ୍କ ପାଖରେ ମୋର ଏତିକି କାମନା, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି କେବେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ସବୁବେଳେ ସାହସର ସହିତ ଜୀବନକୁ ସଂଘର୍ଷ କରିବା ପାଇଁ ସେଇଭଳିଆ ଶକ୍ତିଶାଳୀ ହୁଅନ୍ତୁ ଆଉ ମନରେ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟଶୀଳ ନିହାତି ଭାବେ ହେବା ନିହାତି ଦରକାର। ତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଗୋଟେ ବହୁତ ସୁନ୍ଦର ଭଜନଟି ଆପଣମାନଙ୍କ ପାଇଁ, ଖାସ କରି ମୋ ଜଗା ପାଇଁ। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ବେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ନିହାତି ଭାବେ ଗୋଟେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନିହାତି ଭାବେ ଦେଖାହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।